ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଆଜିର ଦୁଇ ପଦ କବିତା ଶୁଣିବା। କବିତାର ଶୀର୍ଷକ ଭାରି ଭଲ ଲାଗୁଥିଲା ମୋ ଗାଁର ଚଳଣି। ଭାରି ଭଲ ଲାଗୁଥିଲା ମୋ ଗାଁର ଚଳଣି, ବଡ଼ ବଡ଼ ମାଟି ପିଣ୍ଡା, ଚାଳ ଛପର ଘର, ଶିଳାବଟା ଢିଙ୍କିକୁଟା ପିଠାପଣା, ପର୍ବପର୍ବାଣୀ ସବୁଥିରେ ଥିଲା ଆତ୍ମୀୟତାର ଭାବ, ନଥିଲା ଅହଙ୍କାର ଅହମ୍ଭାବ ଦେଖେଇ ହେବାର ଠାଣି। ଭାରି ଭଲ ଲାଗୁଥିଲା ମୋ ଗାଁର ଚଳଣି। ଯେବେଠୁ ସହରେ ମୁଁ ପାଦ ଥାପିଲିଣି, ବସତି କଲିଣି, ଭୁଲିଗଲିଣି ଚକୁଳିଆ ପଣ୍ଡା ଓ କେନ୍ଦରାର ଗୀତ। ନିଆଁ ପଉଁ ନାହିଁ ଆଉ ଆସିଲେ ବି ଶୀତ। ଗାଧୁଆ ତୁଠକୁ ସତେ ପାଶୋରି ଗଲିଣି, ମାଟି ହାଣ୍ଡି ଗଢ଼ୁନାହିଁ ସେ କୁମ୍ଭାର ଭାଇ। ଗୋପାଳ ଘରଣୀ ଦହିର ପସରା ନେଇ ଆସୁନାହିଁ, ଶୁଣି ନାହିଁ ଆଈମା କାହାଣୀ, ଯେବେଠୁ ସହରେ ମୁଁ ପାଦ ଥାପିଲିଣି। ଧନ୍ୟବାଦ।